ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 5 ସେପ୍ଟେମ୍ବର 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ସର୍ବପ୍ରଥମେ ଜାଣିବେ ଜେଇଇ ଓ ନିଟ୍ ପରୀକ୍ଷାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ତାହା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। 3 ନମ୍ବର ଅପଡେଟ୍ରେ ଦେଶରେ ମହଙ୍ଗା ହେବ ମେଡ୍ ଇନ୍ ଚାଇନା ଔଷଧ। ତାହା ସହିତ 4 ନମ୍ବର ଅପଡେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ। 5 ନମ୍ବର ଅପଡେଟ୍ରେ ଜାଣିପାରିବେ, ଯଦି ଆପଣ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି, ଆପଣଙ୍କ ପାଇଁ ଆଉ ଏକ ଖୁସି ଖବର ଆସିଛି। ତାହା ସହିତ ଲାଷ୍ଟ ଅପଡେଟ୍ରେ ଦେଖିପାରିବେ, ପବଜି ବଦଳରେ ଆସିଲା ଦେଶରେ ଫୌଜି ଆପ୍, ଅକ୍ଷୟ କୁମାର କଲେ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ଛଅଟି ରାଜ୍ୟର ଆବେଦନକୁ ଖାରଜ, ଜେଇଇ ଓ ନିଟ୍ ପରୀକ୍ଷାକୁ ସବୁଜ ସଂକେତ ଦେଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ ସୁପ୍ରିମକୋର୍ଟ ଜେଇଇ ଓ ନିଟ୍ ପରୀକ୍ଷା ବିଳମ୍ବ ନେଇ ଦାୟର ହୋଇଥିବା ମାମଲାର ଶୁଣାଣି କରିଛନ୍ତି। ସୁପ୍ରିମକୋର୍ଟକୁ ଅପିଲ କରାଯାଇଥିଲା କି ପରୀକ୍ଷା ତାରିଖକୁ ନେଇ ପୁନର୍ବାର ବିଚାର କରିବାକୁ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଏହି ମାମଲା ଖାରଜ କରିଦେଇଛନ୍ତି। ଠିକ୍ ସମୟରେ ଜେଇଇ ନିଟ୍ ପରୀକ୍ଷା କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ ମାସରେ ଛଅଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସୁପ୍ରିମକୋର୍ଟକୁ ଅପିଲ କରିଥିଲେ, ଯେଉଁଥିରେ ସେପ୍ଟେମ୍ବରରେ ହେବାକୁ ଥିବା ଜେଇଇ ନିଟ୍ ପରୀକ୍ଷାକୁ ବାତିଲ କରିବାକୁ ଆବେଦନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ନିୟମ ଅନୁସାରେ ଜେଇଇ ଓ ନିଟ୍ ପରୀକ୍ଷା ହୋଇପାରିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ପୁଣି ଆଜି 2980 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 2980 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆଜି ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। କଟକରୁ ସର୍ବାଧିକ 654 ଜଣ, ଖୋର୍ଦ୍ଧାରୁ 263, ଗଞ୍ଜାମରୁ 212, ମୟୂରଭଞ୍ଜରୁ 207, ସମ୍ବଲପୁରରୁ 133, ବଲାଙ୍ଗୀରରୁ 126, ନୟାଗଡ଼ରୁ 114, ପୁରୀରୁ 114, ବାଲେଶ୍ୱରରୁ 111, କୋରାପୁଟରୁ 103, କେନ୍ଦ୍ରାପଡ଼ାରୁ 91 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଅପରପକ୍ଷରେ ବରଗଡ଼ରୁ 87, ଅନୁଗୁଳରୁ 80, କେଉଁଝରରୁ 80, ରାୟଗଡ଼ାରୁ 76, ଢେଙ୍କାନାଳରୁ 75, ସୁନ୍ଦରଗଡ଼ରୁ 68, ଝାରସୁଗୁଡ଼ାରୁ 67, ଭଦ୍ରକରୁ 64, ମାଲକାନଗିରିରୁ 61, ଜଗତସିଂହପୁରରୁ 38 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଅପରପକ୍ଷରେ ନୂଆପଡ଼ାରୁ 37, କନ୍ଧମାଳରୁ 33, ଗଜପତିରୁ 25, ନବରଙ୍ଗପୁରରୁ 21, ଯାଜପୁରରୁ 20 ଜଣ ସୁସ୍ଥ ହୋଇକରି ଘରକୁ ଫେରିଥିବା ବେଳେ କଳାହାଣ୍ଡିରୁ 10, ଦେଓଗଡ଼ରୁ 5, ସୋନପୁରରୁ 5 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଡ୍ରାଗନକୁ ପୁଣି ଝଟକା ଦେଲା ଭାରତ, ଏବେ ମେଡ୍ ଇନ୍ ଚାଇନା ଔଷଧ ଉପରେ ଲାଗିବ ଅତିରିକ୍ତ ଶୁଳ୍କ। ସୂଚନା ଅନୁସାରେ ବିସ୍ତାରବାଦୀ ଚୀନକୁ ପୁଣି ଏକ ଝଟକା ଦେଇଛି ଭାରତ। ଲଦାଖ ଚୀନ ସେନାରେ ମନମାନି ଜାରି ରହିଥିବା ବେଳେ ଡ୍ରାଗନକୁ ଗୋଟିଏ ପରେ ଗୋଟିଏ ଶିକ୍ଷା ଦେଉଛି ଭାରତ। ଏଥି ବର୍ତ୍ତମାନ ଚୀନରୁ ଭାରତକୁ ଆସୁଥିବା ଜଣାଶୁଣା ଆଣ୍ଟିବ୍ୟାକ୍ଟେରିଆଲ ଔଷଧର ଅତିରିକ୍ତ ଶୁଳ୍କ ବଢ଼ାଇବା ପାଇଁ ମୋଦି ସରକାର ବହୁତ ବଡ଼ ଖବର ଦେଇଛନ୍ତି। ଆଗାମୀ ଦିନରେ ଦେଶରେ ମେଡ୍ ଇନ୍ ଚାଇନା ଔଷଧ ସାମଗ୍ରୀ ଅଧିକରୁ ଅଧିକ ମହଙ୍ଗା ହେବ। ଏପଟେ ଆତ୍ମନିର୍ଭର ଭାରତକୁ ଅଧିକ ସୁଦୃଢ଼ କରିବା ପାଇଁ ମୋଦି ସରକାର ଚୀନକୁ ଗୋଟିଏ ପରେ ଗୋଟିଏ ଝଟକା ଦେଇ ଚାଲିଛନ୍ତି। ଆଜିର ପରବର୍ତ୍ତୀ ଖବର, ନଭେମ୍ବର 29 ପୂର୍ବରୁ ହେବ ବାଲେଶ୍ୱର ସଦର ଓ ତିର୍ତ୍ତୋଲରେ ଉପନିର୍ବାଚନ। ସୂଚନା ଅନୁସାରେ ବିଧାନସଭା ନିର୍ବାଚନ ସହ ବିଭିନ୍ନ ରାଜ୍ୟର ଉପନିର୍ବାଚନ ଅନୁଷ୍ଠିତ ହେବ। ଏକାଠି ନିର୍ବାଚନ କରିବାକୁ ଭାରତୀୟ ନିର୍ବାଚନ କମିଶନରଙ୍କ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପ ନିର୍ବାଚନ ହେବ। ବାଲେଶ୍ୱର ସଦର ତିର୍ତ୍ତୋଲ ବିଧାନସଭା ପାଇଁ ଆସନ୍ତା ନଭେମ୍ବର 29 ପୂର୍ବରୁ ଉପନିର୍ବାଚନ ହୋଇପାରିବ। ଆଜିର ପରବର୍ତ୍ତୀ ଖବର, ସମସ୍ତ ଲୋକଙ୍କ ପାଇଁ ଆଉ ଏକ ଖୁସି ଖବର। SBI ବଦଳାଇଲା ନିୟମ, ଏବେ ଲୋନ୍ ନେଉଥିବା ଗ୍ରାହକଙ୍କୁ ମିଳିବ ଭଲ ଫାଇଦା। ସୂଚନା ଅନୁସାରେ ଭାରତର ସର୍ବବୃହତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଗ୍ରାହକଙ୍କୁ ଏକ ଆଶ୍ୱସ୍ତିକର ଖବର ଦେଇଛି। ଖୁଚୁରା ଋଣ ପାଇଁ SBI marginal ମୂଲ୍ୟ ଆଧାରିତ ସୁଧହାର ବା MCLRରେ ରିସେଟ୍ ଫ୍ରିକ୍ୱେନ୍ସିକୁ ଏକ ବର୍ଷରୁ 6 ମାସକୁ ହ୍ରାସ କରିଛି, ଯାହାର ସିଧାସଳଖ ଲାଭ SBIର home loan, auto loan, personal loan ଉପରେ ନେଉଥିବା ଗ୍ରାହକଙ୍କୁ ପଡ଼ିବ। SBI tweet କରି ସୂଚନା ଦେଇଛି, ବର୍ତ୍ତମାନ ଗ୍ରାହକମାନେ ଗୋଟିଏ ବର୍ଷ ଅପେକ୍ଷା ନ କରି ସୁଧହାର ହ୍ରାସରେ ଲାଭ ଉଠାଇ ପାରିବେ, କାରଣ SBIର MCLR reset ହ୍ରାସକୁ ବର୍ତ୍ତମାନ ସୁଦ୍ଧା 6 ମାସ ପର୍ଯ୍ୟନ୍ତ କମ୍ କରିଦେଇଛନ୍ତି, ଯାହାଫଳରେ ଲୋକମାନଙ୍କୁ ବର୍ଷେ ବଦଳରେ 6 ମାସରେ କମ୍ ସୁଧରେ ଲୋନ୍ ସବୁ ଶୁଝିପାରିବେ। ଆଜିର ପରବର୍ତ୍ତୀ ଖବର, ରାଜ୍ୟର ତିନୋଟି ଜିଲ୍ଲାରେ ଖୋଲାଯିବ ଆଠଟି ଅତିରିକ୍ତ କୋଭିଡ-19 ହସ୍ପିଟାଲ। ସୂଚନା ଅନୁସାରେ କୋଭିଡ ମୁକାବିଲା ବ୍ୟାପକ କରିବା ଲାଗି ରାଜ୍ୟର ତିନୋଟି ଜିଲ୍ଲାରେ ଆଠଟି ନୂଆ କୋଭିଡ-19 ହସ୍ପିଟାଲ ଖୋଲାଯିବ। କଟକ, ଖୋର୍ଦ୍ଧା, କୋରାପୁଟ ଜିଲ୍ଲାରେ ଥିବା ସରକାରୀ ଓ ଘରୋଇ ହସ୍ପିଟାଲରେ ଏଣିକି କୋଭିଡ-19 ହସ୍ପିଟାଲ ଗୁଡ଼ିକ ଖୋଲାଯିବ। ରାଜ୍ୟ ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଦିନକୁ ଦିନ କଟକ, ଖୋର୍ଦ୍ଧା ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହି ତିନୋଟି ଜିଲ୍ଲାରେ ଆଗାମୀ ଦିନରେ ଆଠଟି କୋଭିଡ-19 ହସ୍ପିଟାଲ ଖୋଲାଯିବ। ପରବର୍ତ୍ତୀ ଖବର, ପୁଣି ଫେରିପାରେ ଭାରତକୁ ଟିକଟକ୍। ଟିକଟକ୍ ପ୍ରେମୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ଭାରତରେ ଟିକଟକ୍ ପୁଣି ଫେରିବାର ସମ୍ଭାବନା ସୃଷ୍ଟି ହୋଇଛି। ଟିକଟକର ଭାରତୀୟ ଆସେଟକୁ ଜାପାନ କମ୍ପାନୀ ସଫ୍ଟ ବ୍ୟାଙ୍କ କିଣିବାକୁ ପ୍ରସ୍ତୁତ ହୋଇଛି, କାରଣ ସଫ୍ଟ ବ୍ୟାଙ୍କ ଏଥିପାଇଁ ଭାରତୀୟ ଅଂଶୀଦାରକୁ ଖୋଜୁଛି। ଗତ ମାସେ ମଧ୍ୟରେ ସଫ୍ଟ ବ୍ୟାଙ୍କ ରିଲାଏନ୍ସ ଜିଓ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରି ଭାରତର ଏୟାରଟେଲ୍ ଲିମିଟେଡର ମୁଖ୍ୟଙ୍କ ସହ କଥା ହୋଇଛି। ଏହା ଫଳରେ ଯଦି ଜାପାନର କମ୍ପାନୀ ସଫ୍ଟ ବ୍ୟାଙ୍କ ଟିକଟକକୁ କିଣିବ, ତାହେଲେ ଭାରତରେ ବର୍ତ୍ତମାନ ଟିକଟକ୍ ଚାଲିପାରିବ ବୋଲି ଆଶା ଦେଖାଯାଉଛି। ଆଜିର ପରବର୍ତ୍ତୀ ଖବର, ଯୁକ୍ତ ତିନିର ଇ ଆଡ଼ମିସନ୍ ଆରମ୍ଭ ହେବ। ସୂଚନା ଅନୁସାରେ ଆସନ୍ତା ସେପ୍ଟେମ୍ବର 8 ତାରିଖରୁ ଯୁକ୍ତ ତିନି ଅନଲାଇନ୍ ଆଡ଼ମିସନ୍ ଆରମ୍ଭ ହେବାକୁ ଯାଉଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସାମ୍ସ ଅଧୀନରେ ପରିଚାଳିତ 2020-21 ଶିକ୍ଷାବର୍ଷରେ ରାଜ୍ୟର ସମସ୍ତ ଡିଗ୍ରୀ ସ୍ୱୟଂଶାସିତ କଲେଜଗୁଡ଼ିକରେ ଯୁକ୍ତ ତିନିର ପାଠ୍ୟକ୍ରମ ପାଇଁ ଇ ଆଡ଼ମିସନ୍ ଆରମ୍ଭ ହେବ। ଆଜିର ପରବର୍ତ୍ତୀ ଖବର, ପବଜି ବଦଳରେ ଆସିଲା ଫୌଜି ଆପ୍। ସୂଚନା ଅନୁସାରେ ଚାଇନା ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରି ମୋଦି ସରକାର ପବଜି ସମେତ 118ଟି ଆପ୍କୁ ବ୍ୟାନ୍ କରିଦେଇଛନ୍ତି। ତେଣୁ ଏବେ ପବଜି ଖେଳୁଥିବା ପିଲାମାନେ ଏହାର ବିକଳ୍ପ କଥା ଚିନ୍ତା କରୁଛନ୍ତି। ଏଭଳି ସମୟରେ ସାମ୍ନାକୁ ଆସିଛି ଫୌଜି ଆପ୍। ବଲିଉଡ ଷ୍ଟାର ଅକ୍ଷୟ କୁମାର ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଫୌଜି ଆପ୍ ଏକ ଆକ୍ସନ୍ ଗେମ୍ ସହ ଖେଳାଳିମାନଙ୍କ ଭରପୁର ମନୋରଞ୍ଜନ କରିପାରିବେ ବୋଲି ଅକ୍ଷୟ କୁମାର ଲେଖିଛନ୍ତି। ଏଥିସହିତ ଏହାକୁ ଖେଳିବା ଦ୍ୱାରା ପିଲାମାନେ ଆମ ଦେଶର ଯବାନଙ୍କର ବଳିଦାନ ବିଷୟରେ ମଧ୍ୟ ଜାଣିପାରିବେ ବୋଲି କୁହାଯାଇଛି। ଏହି ଆପ୍ରୁ ସଂଗ୍ରହିତ ହେଉଥିବା ଅର୍ଥର 20% ଅର୍ଥ ସୈନ୍ୟମାନଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ ହେବ ବୋଲି ଅକ୍ଷୟ କୁମାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯଦି ଆପଣ ଫୌଜି ଆପ୍ ଖେଳିବାକୁ ଚାହୁଁଛନ୍ତି, ଆଗାମୀ କିଛି ଦିନ ମଧ୍ୟରେ ଏହାକୁ ଆପଣ ଡାଉନଲୋଡ଼୍ କରି ଖେଳିପାରିବେ। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଜୟ ଯବାନ, ଜୟ ହିନ୍ଦ। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆସିଛି ହତ୍ୟା ଧମକ। ଇମେଲରେ ଦିଆଯାଇଥିବା ଖବର ସାମ୍ନାକୁ ଆସିଛି। ସେ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ନାମକ ଏକ ତିନୋଟି ଶବ୍ଦ ଲେଖି ଇମେଲ କରିଛନ୍ତି। ଜାତୀୟ ତଦନ୍ତକାରୀ ସଂସ୍ଥା ଏହି ମେଲ୍ ପାଇବା ପରେ ଦେଶର ଅଭ୍ୟନ୍ତରୀଣ ସୁରକ୍ଷା ଏଜେନ୍ସି ଦାୟିତ୍ୱ ବଢ଼ାଇ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଏନ୍ଡିଏ ଓ ନାଭାଲ ଏକାଡେମୀ ପରୀକ୍ଷା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବ ପୂର୍ବତଟ ରେଳପଥ। ସୂଚନା ଅନୁସାରେ ଏନ୍ଡିଏ ଓ ନାଭାଲ ଏକାଡେମୀ ପରୀକ୍ଷା ପାଇଁ ପୂର୍ବତଟ ରେଳପଥ ସ୍ୱତନ୍ତ୍ର ଟ୍ରେନ୍ ପରିଚାଳନା କରିବ। ପୂର୍ବତଟ ରେଳପଥ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ କଟକ, ସମ୍ବଲପୁର, ବିଶାଖାପାଟଣା ଲାଗି ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକ ଚଳାଚଳ କରିବ।
ପରବର୍ତ୍ତୀ ଖବର, ଚୀନକୁ ପୁଣି ଶକ୍ତ ଝଟକା। ଚୀନର ସୁଖୋଇ ବିମାନ ଖସାଇଲା ତାଇୱାନ, ବିବାଦ ଅଧିକ ଘନେଇଲା। ସୂଚନା ଅନୁସାରେ ଦକ୍ଷିଣ ଚୀନ ସାଗର ସୀମାରେ ବିବାଦ ନେଇ ଚୀନ ତାଇୱାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଚୀନର ଏକ ସୁଖୋଇ ବିମାନ ତାଇୱାନ ସୀମାରେ ପ୍ରବେଶ କରିବାରୁ ସୁରକ୍ଷା ଦୃଷ୍ଟିକୋଣରୁ ଏହାକୁ ଖସାଇ ଦିଆଯାଇଛି। ଏହା ସୋଶାଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହା ଯୋଗୁଁ ବର୍ତ୍ତମାନ ଚୀନ ଓ ତାଇୱାନ ମଧ୍ୟରେ ଯୁଦ୍ଧ ବିବାଦ ପରିସ୍ଥିତି ଦେଖାଯାଇଛି। ଆମେରିକାର ମିସାଇଲ ତାଇୱାନ ବ୍ୟବହାର କରି ଖସାଇଥିବାରୁ ଚୀନ ଆଗକୁ ବଡ଼ ପଦକ୍ଷେପ ନେଇପାରିବ ବୋଲି ଆଶା କରାଯାଉଛି। ଆଜିର ପରବର୍ତ୍ତୀ ଖବର, ସଙ୍କଟରେ ସାହାରାରେ ଜମା ହୋଇଥିବା 4 କୋଟି ଜମାକାରୀଙ୍କ 86,000 କୋଟି ଟଙ୍କା ତଦନ୍ତ ଦାବି କରାଗଲା। ସୂଚନା ଅନୁସାରେ ସୁବ୍ରତ ରାୟଙ୍କ ନେତୃତ୍ୱରେ ସାହାରା ଗୋଷ୍ଠୀ ପୁଣି ଥରେ ବିଶୃଙ୍ଖଳା ପାଇଁ ଚର୍ଚ୍ଚାରେ ଅଛନ୍ତି। 2012 2014 ମଧ୍ୟରେ ସାହାରା ଗୋଷ୍ଠୀ ଦ୍ୱାରା ଆରମ୍ଭ ହୋଇଥିବା ତିନୋଟି ସମବାୟ ସମିତିରେ ଜମା ହୋଇଥିବା 86,637 କୋଟି ଟଙ୍କା ଜମାକାରୀ ସଙ୍କଟରେ ଅଛନ୍ତି। ସମବାୟ ସମିତିର ସେଣ୍ଟ୍ରାଲ ରେଜିଷ୍ଟ୍ରାର କମିଟିରୁ ଅନିୟମିତତା, ସେଥିରେ ଜମା ହୋଇଥିବା ଅର୍ଥର ତଦନ୍ତ ଦାବି କରାଯାଉଛି। ଫଳରେ କିଛି ବର୍ଷ ପୂର୍ବରୁ ଚିଟଫଣ୍ଡ ଠକେଇଠୁ ଆରମ୍ଭ କରି ଓଡ଼ିଶାର ଓ ଦେଶର ଲକ୍ଷ ଲକ୍ଷ ଲୋକଙ୍କର ଟଙ୍କା ହଡ଼ପ କରାଯାଇଥିଲା। ଏପଟେ ସାହାରାକୁ ନେଇ ବହୁତ ବଡ଼ ଖବର ଆସିଛି। ଜମା ହୋଇଥିବା ବର୍ତ୍ତମାନ ସୁଦ୍ଧା 86,000 କୋଟି ଟଙ୍କାର ତଦନ୍ତ ଦାବି କରାଯାଉଛି। ପରବର୍ତ୍ତୀ ଖବର, ଅକ୍ଟୋବରରେ ଆସିବ କରୋନା ଟିକା, ଲୋକଙ୍କୁ ମିଳିବ କରୋନାଠୁ ଆଶ୍ୱସ୍ତି। ସୂଚନା ଅନୁସାରେ ଅକ୍ଟୋବର ଶେଷ ସୁଦ୍ଧା ଆମେରିକାକୁ ମିଳିପାରେ କରୋନା ଟିକା। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଦେଶବାସୀଙ୍କୁ କରୋନା ଟିକା ଉପହାର ଦେବାକୁ ଘୋଷଣା କରିବା ନେଇ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଛି। ଏହା ଫଳରେ ଯଦି ଆମେରିକାରେ ଅକ୍ଟୋବର ମାସରେ କରୋନା ଟିକା ଆସିବ, ତାହେଲେ ବର୍ତ୍ତମାନ ଭାରତକୁ ଅକ୍ଟୋବର ଶେଷ ନଭେମ୍ବର ପ୍ରଥମ ସପ୍ତାହରେ କରୋନା ଟିକା ମିଳିବ, ଯାହାଫଳରେ ଦେଶବାସୀକୁ ବହୁତ ବଡ଼ ଖୁସି ଖବର ଆଣିପାରିବ। କାରଣ କରୋନା ଯୋଗୁଁ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେଉଥିବା ବେଳେ ଏପଟେ ଆମେରିକାରେ ଅକ୍ଟୋବର ମାସରେ ଆସିବାକୁ ଯାଉଛି କରୋନା ଟିକା। ଆଜିର ପରବର୍ତ୍ତୀ ଖବର, ଚେନ୍ନାଇ ସୁପର କିଙ୍ଗରୁ ବାଦ ପଡ଼ିଲେ ହରଭଜନ ସିଂ। ସୂଚନା ଅନୁସାରେ ଧୋନିଙ୍କ ସେନାରୁ ଶୁଣିବାକୁ ମିଳୁଛି ଗୋଟିଏ ପରେ ଗୋଟିଏ ଦୁଃଖ ଖବର। ସୁରେଶ ରାଇନା ପରେ ଏବେ ଆଉ ଜଣେ ବରିଷ୍ଠ ଖେଳାଳି ଆଇପିଏଲ୍ରୁ ବାଦ ପଡ଼ିଛନ୍ତି। ହରଭଜନ ସିଂ ବ୍ୟକ୍ତିଗତ କାରଣରୁ ଆଇପିଏଲ୍ରୁ ଓହରି ପଡ଼ିଛନ୍ତି। ହେଲେ କ୍ୟାପ୍ଟେନ୍ କୁଲ ଏଭଳି ପରିସ୍ଥିତିକୁ ସମ୍ଭାଳିବାରେ ବେଶ ଧୁରନ୍ଧର ଅଛନ୍ତି। କାରଣ ଦିନକୁ ଦିନ ଆଇପିଏଲ୍ ହେବାକୁ ଯାଉଥିବା ବେଳେ ୟୁଏଇରେ ଚେନ୍ନାଇକି ଲାଗିଛି କଡ଼ା ଝଟକା। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି ଦୁର୍ନୀତି, ଜେଲ୍ ଗଲେ କୋଟିପତି ସରକାରୀ ବାବୁ। ସୂଚନା ଅନୁସାରେ ଜେଲ୍ ଗଲେ ଏଆର୍ସିଏସ୍ର ବିଦ୍ୟାଧର ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଥିବା ବେଳେ ଢେଙ୍କାନାଳ ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ବିଦ୍ୟାଧର ବେହେରାଙ୍କୁ ଭିଜିଲାନ୍ସ ଗିରଫ କରିଛି। କାରଣ ଭିଜିଲାନ୍ସର ଚାରୋଟି ଟିମ୍ ଏକକାଳୀନ ଚାରୋଟି ଜାଗାରେ ଚଢ଼ାଉ କରି ଚଢ଼ାଉ ବେଳେ ସୁନା ଗହଣା, ବ୍ୟାଙ୍କ ଜମା, ଘର, ଜୀବନ ବୀମା ଦଣ୍ଡଠୁ ଆରମ୍ଭ କରି ଗାଡ଼ି ଆଦି ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତ କରିଛି। ଏପରିକି କୋଟିଏ 80 ଲକ୍ଷ ଟଙ୍କାର ସମ୍ପତ୍ତି ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। କାରଣ ଓଡ଼ିଶାରେ ଦିନକୁ ଦିନ ଦୁର୍ନୀତି ବଢ଼ିବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, ଆସିଲା ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭିଲାନ୍ସର ରିପୋର୍ଟ। ରାଜଧାନୀବାସୀଙ୍କ ଶରୀରରେ ସୃଷ୍ଟି ହେଉନାହିଁ ରୋଗ ପ୍ରତିରୋଧକ ଶକ୍ତି। ସୂଚନା ଅନୁସାରେ ଆସିଲା ଆଜି ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭିଲାନ୍ସ ରିପୋର୍ଟ। ରାଜଧାନୀ ଭୁବନେଶ୍ୱରଙ୍କ ଶରୀରରେ ସୃଷ୍ଟି ହେଉନାହିଁ ରୋଗ ପ୍ରତିରୋଧକ ଶକ୍ତି। ଭୁବନେଶ୍ୱର ଏବେ ହାଇ ରିସ୍କ ଜୋନ୍। ଏଠାରେ ରୋଗ ପ୍ରତିରୋଧକ ଶକ୍ତି ମାତ୍ର 5.15% ରହିଛି। ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ ରାଉଣ୍ଡ ରିପୋର୍ଟ ଅତି ନୈରାଶ୍ୟଜନକ ରହିଛି। ସମସ୍ତଙ୍କୁ ସତର୍କ ହୋଇ ଚଳିବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟ ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟ ଫଳାଫଳ ଆମ ପାଇଁ ଅତି ନିରୁତ୍ସାହିତ ଅଛି ବୋଲି ବିଏମ୍ସି ପକ୍ଷରୁ ଅପଡେଟ୍ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍ୱାଭାବିକ ହେଲା ବସ୍ ଚଳାଚଳ, କିନ୍ତୁ ଆସୁନାହାନ୍ତି ଲୋକ, ଚିନ୍ତାରେ ବସ୍ ମାଲିକ ସଂଘ। ସୂଚନା ଅନୁସାରେ ଦୀର୍ଘ ଦିନ ପରେ ଓଡ଼ିଶାରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ଏପରି ସ୍ଥଳେ କରୋନା ଭୟରେ ଲୋକମାନେ ବସରେ ଯିବା ଆସିବା ବର୍ତ୍ତମାନ ସୁଦ୍ଧା କମ୍ କରୁଛନ୍ତି। ଏପରି ପରିସ୍ଥିତିରେ ବସ୍ ମାଲିକ ସଂଘକୁ ଚିନ୍ତା ଘାରିଛି। କାରଣ ବସ୍ ଚଳାଚଳ ସ୍ୱାଭାବିକ ହେଉଥିଲେ ମଧ୍ୟ ଯାତ୍ରୀଙ୍କର ଦେଖା ମିଳୁନାହିଁ। ଆଜିର ପରବର୍ତ୍ତୀ ଖବର, କଙ୍ଗନା ରାଣାୱତଙ୍କ ଖୋଲା ଚ୍ୟାଲେଞ୍ଜ, 9 ସେପ୍ଟେମ୍ବରରେ ମୁମ୍ବାଇ ଯିବି, କାହାର ସାହସ ଅଛି ତ ଅଟକାଅ। ସୂଚନା ଅନୁସାରେ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ଟ୍ୱିଟ୍ ଜରିଆରେ ଜବାବ ଦେଲେ କଙ୍ଗନା। ପ୍ରଥମେ ମୁମ୍ବାଇ ପିଓକେ ସହ ତୁଳନା କରିବା ସହ ଆଲୋଚନା ପରିବେଶକୁ ଆସିଥିଲେ କଙ୍ଗନା ରାଣାୱତ। ଏବେ ନୂଆ ଟ୍ୱିଟ୍ କରି କଙ୍ଗନା ଆହ୍ୱାନ କରିଛନ୍ତି, 9 ସେପ୍ଟେମ୍ବରରେ ମୁମ୍ବାଇ ଆସୁଛନ୍ତି। ସେ ଶବ୍ଦରେ ସ୍ପଷ୍ଟରେ କହିଛନ୍ତି, ଯଦି କାହାର ସାହସ ଅଛି ତାଙ୍କୁ ଅଟକାନ୍ତୁ। କାରଣ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ କଙ୍ଗନା ରାଣାୱତଙ୍କୁ ମହାରାଷ୍ଟ୍ର ବର୍ତ୍ତମାନ ସୁଦ୍ଧା ଶିବସେନା ସରକାର ଟାର୍ଗେଟ ରଖିଥିବା ବେଳେ 9 ସେପ୍ଟେମ୍ବରରେ କଙ୍ଗନା ରାଣାୱତ ମୁମ୍ବାଇ ଆସୁଛନ୍ତି। ଆଜିର ପରବର୍ତ୍ତୀ ଖବର, ବନ୍ୟା ପରେ ବି କମୁନି ଗ୍ରାମବାସୀଙ୍କ ଦୁର୍ଦ୍ଦଶା, ଚାହିଁ ରହିଛନ୍ତି ସରକାରୀ ସହାୟତା। ସୂଚନା ଅନୁସାରେ ବନ୍ୟା ଛାଡ଼ି ଯାଇଛି, ହେଲେ ବଢ଼ି ଚାଲିଛି ଗ୍ରାମବାସୀଙ୍କ ଦୁର୍ଦ୍ଦଶା। ଗ୍ରାମରେ ନା ଅଛି ଗମନାଗମନର ସୁବିଧା, ନା ପିଇବାକୁ ମିଳୁଛି ପାନୀୟ ଜଳ। ଏହିପରି ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ଗୋପାଳପୁର ପଞ୍ଚାୟତର ଗୋପାଳପୁର ଗ୍ରାମବାସୀ। ଏପଟେ କରୋନା ଭୟ, ସେପଟେ ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ଲୋକଙ୍କୁ ସମସ୍ୟା ଦ୍ୱିଗୁଣିତ କରିଛି। ବନ୍ୟା ଜଳ ଛାଡ଼ିବା ପରେ ବି ପ୍ରଶାସନ ପକ୍ଷରୁ ସହାୟତା ମିଳୁନାହିଁ, ଯାହା ଲୋକ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।